କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶ, କିଏ ଗଙ୍ଗା ଯମୁନା? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନ।
ଗାଁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କେଉଁଠି ଭିକ୍ଷା ମୁଠେ ମିଳୁନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା। ଘରେ କେଙ୍ଗରା ଯାଇ ମାଗୁଛି ଆତୁର ହୋଇ, ଦିଅଲୋ ମା ମାଉସୀ ମୁଠିଏ ଭିକ, ଦିଅଲୋ ମା ମାଉସୀ ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନ କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକି। ଭିକ୍ଷା ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ମୁଠେ ଦିଅ ବାବୁ।
ସତରେ ମୁଁ କେବେ କାହାକୁ ଭିକ୍ଷା ଦେଇନଥିଲି ଦରିଦ୍ର ବ୍ରାହ୍ମଣ ମୁଁ ନେଲେ ମଧ୍ୟ ଚଳେ, କିନ୍ତୁ ବାବା ତମ ବିକଳ ମୁଁ ସହିପାରିଲିନି।
ଆଜ୍ଞା।
ପ୍ରଥମ ଥର ଭିକ୍ଷା ଦଉଛି, ଗ୍ରହଣ କରିବ, ଯାହା ଦେଲି ଗ୍ରହଣ କରିବ। ଧନ୍ୟବାଦ।
ଦିଅ ବାବୁ ଭିକ୍ଷା ମୁଠେ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ବାବୁ ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ ତୋର ହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ ତୋର ହରି। ଦାନ ଧର୍ମର ମହିମା, ଦାନ ଧର୍ମର ମହିମା କି ବର୍ଣ୍ଣିବ ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ। ବାବୁ।
ଏ ନାଥ ପୁଅ, ବାବାଟା ଆଜି ଯୋଉ ଦୁଃଖ କଷ୍ଟ ଭଳି ଲାଗୁଛି, ତମ ହୃଦୟ, ତମ ମନ, ତମ ପ୍ରାଣ।
ଆଜ୍ଞା।
ସତରେ ବାବୁ, ଶରୀରର ପୀଡ଼ା ଅନୁଭବ କଲା ପରେ ମଧ୍ୟ ଆଜି ଭିକ ମାଗିବାକୁ ଚାଲି ଆସିଛ ବାବା।
ଆଜ୍ଞା।
ବାବୁ, ଖାଲି ଭିକ ମାଗୁଛ ନା କଣ ଉଦ୍ଦେଶ୍ୟ ଅଛି କି ବାବା?
ଅନ୍ତର୍ନିହିତ ଦୁଃଖ ଅନେକ ଅଛି ବାବୁ।
ମାନେ?
କହିଲେ ସମସ୍ତେ ଜାଣିବେ, ନ କହିଲେ ଅନ୍ତର୍ଯାମୀ ହିଁ ଜାଣନ୍ତି ଆଜ୍ଞା।
ଆରେ ବାବୁ, ଆରେ କହ, ଏ ବୃଦ୍ଧ ବାବୁଙ୍କୁ କହ।
ଆଜ୍ଞା। ଦୈବ ଦେଇଛି ସଜା ମଉସା ଗୋ, ମୋ ଭାଇ ଯୁଡ଼ା ଭାରିଆ। କହିଲେ ହସିବେ ଜନ ପରୁଜା ମଉସା ଗୋ, ମୋ ମାଉସୀର। ପୁରୁଷ ଜାତିକୁ ହେବ ଲଜ୍ଜା ମଉସା ଗୋ। ଆଜ୍ଞା, ରୂପରେ ନ ହେବେ ସରି ମଉସା ଗୋ, ରମ୍ଭାବେ ନ ଖାଅ ସରି। ଅଳ୍ପ ବୟସୀ ମୋ ଯୁବା ନାରୀ ମଉସା ଗୋ, ମୋ ମାଉସୀର। ମୁଖ ବିଭାସିତ ଚାନ୍ଦ ପରି ମଉସା ଗୋ। ଆଜ୍ଞା, ଏମିତି ସୁନ୍ଦରୀ ନାରୀ ମୋର ସେଦିନ ମହାପ୍ରଭୁଙ୍କର ସ୍ତ୍ରୀ ମାତା ସୀତାଙ୍କୁ ରାବଣ ଚୋରେଇ ନେଲା ପରେ ମୋ ପ୍ରଭୁ ଏମିତି କେତେ ଦୁଃଖ ପାଇଥିଲେ।
ମାନେ ଏଇ ସ୍ତ୍ରୀ
ମାଲ୍ୟବନ୍ତ ଶିଖେ ରଘୁମଣି ବିକଳେ ଜାନକୀ ଗୁଣ ଗୁଣି ଚୋରାଇ ନେଲା ମୋ ପ୍ରାଣ ବାନ୍ଧବୀ କି ସେ ଦୁଷ୍ଟ ଦାନବ ଶଶିରୀ ବୈଦେହୀ। ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ ଗୋ ବୈଦେହୀ।
ଇଏ ହଉଛି ଇଏ ଗୀତ, କିନ୍ତୁ ୟା ପୂର୍ବରୁ ଯୋଉ କ୍ୟାସେଟଟା ହେଇଥିଲା ମାଧବ ବାବୁ ଗାଇଥିଲେ, କୁଆଡୁ ସେ ଗାଇଥିଲେ ମୁଁ ବୁଝିପାରେନି।
ସେ ଗୀତ ନଥିଲା।
ଏଇ ଗୀତ ପ୍ରକୃତ ଗୀତ, ସେ କିନ୍ତୁ ଗାଆନ୍ତି ମାଲ୍ୟବନ୍ତ ଶିରେ ବୈଦେହୀ ଗୁଣମୟୀ କାହିଁ ରହିଲ ଦରିଆ ପାରି। ଏଇଟା ଗୀତ, ଏଇଟା ହଉଛି ପ୍ରକୃତ ଗୀତ।
ଅନେକ ଦେଶର ଦଣ୍ଡଧାରୀ ଆସିଥିଲେ ତୋତେ ଆଶ୍ରା କରି, କାହାର ମନକୁ ତୋତେ ଡଇଲା, ବରମାଳ ଦେଇ ମୋତେ ବରି ଗୋ ବୈଦେହୀ। ତୁ ତ ରହିଲୁ ଦରିଆ ପାର ହୋଇ ଗୋ ବୈଦେହୀ। କେତେ ଦିନ ଧରି ବିଶ୍ୱକର୍ମା ଗଢ଼ିଥିଲେ ତୋର ରୂପ ସୀମା, ଚରଣ ଠାରୁ ଅଙ୍ଗୁଳି ପର୍ଯ୍ୟନ୍ତେ ବର୍ଣ୍ଣି ନ ପାରିଲେ ହର ବ୍ରହ୍ମା ଗୋ ବୈଦେହୀ। ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ ଗୋ ବୈଦେହୀ। ତୁ ତ ରହିଲୁ ଦରିଆ ପାର ହୋଇ ବୈଦେହୀ।
ଏ ଯୋଗୀ ପୁଅ, ତୁମେ ସୀତା ଆଉ ରାମଙ୍କର ବିଚ୍ଛେଦ ଯନ୍ତ୍ରଣା ଉଦାହରଣ ଦେବାର ମାନେ କଣ ବାବା?
ଆଜ୍ଞା ମୋ ଭିତରେ ଆଜି ସେ ଭାବଟା ଜାଗ୍ରତ ହେଉଛି ପ୍ରଭୁ। ପାଶରେ ନାହିଁ ମୋର ଯୋଗିଆଣୀ, କେତେ କଷ୍ଟ ପାଇଥିଲେ ପ୍ରଭୁ ମୋର ସେଦିନ ମୁଁ ଆଜି ଅନୁଭବ କରୁଛି ପ୍ରଭୁ।
ତାମାନେ ଅନୁରୂପ ଭାବେ ସେଇଭଳି ଦୁଃଖ ତୁମ ଦେହରେ ପଡିଛି ବାବା?
ପଡ଼ିଛି ପ୍ରଭୁ।
ମାନେ ତୁମ
ନାରୀ ବିନା ଏ ପୁରୁଷ କେତେ ଯନ୍ତ୍ରଣା ଅନୁଭବ କରେ, ସେଇଟା ମୁଁ ଆଜି ମର୍ମେ ମର୍ମେ ଅନୁଭବ କରୁଛି ପ୍ରଭୁ।
ମାନେ ତୁମ କହିବା କଥା ତୁମ ନାରୀ ତୁମ ପାଖରେ ନାହାନ୍ତି?
ନାହାନ୍ତି ଆଜ୍ଞା।
ଆରେ ଆରେ ଆରେ, ବଡ ଦୁଃଖର ବିଷୟ ବାବା। ଗୋଟେ କାମ କର ବାବା।
ଆଜ୍ଞା।
ଏଇପଟେ ଅନେକ ନାରୀ ସବୁ ଆସିଛନ୍ତି ଯୋଗିଆଣୀ ଦଳ ଏ ଯାତ୍ରାକୁ।
ଆଜ୍ଞା।
ଟିକେ ଦୟା କରିକି ଦି ପଦ ଡାକିଲ ଦେଖି, ମାନ ଭଞ୍ଜନରେ ଡାକ।
ହଁ,
ଯଦି ତୁମ କଣ୍ଠ ଶୁଣି ସେ ତୁମ ନାରୀ ହେଇଥିବେ ନିଶ୍ଚିତ ଆସିବେ ବାବା।
ଆରେ ବାବା, କଣ୍ଠସ୍ୱର ବାରିଲେ ହୁଏତ ମୋ ଜଗିଆଣିଟା ନିଶ୍ଚିତ ଭାବରେ ମୋ ପାଖକୁ ଚାଲି ଆସିବ। ଗଜରାଜ ହଂସ ଗମନି ଆଜ ଗୁମାନ ଆଲୋ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କେ କିସ କହିଲାରେ ଭାସ ଋଷି ଛୁରା ମୋ ନାଗରିସ। କେ କିସ କହିଲାରେ ଭାସ ଋଷି ଛୁରା ମୋ ନାଗରିସ। ହସି ହସି ଆସି ମୋର ଅଙ୍କେ ବସି ଆଲୋ ମଲଟି ଚୁମିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଆଜ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। ଲୋକନ କୁମାରୀ ଆସନ ଛଇଲି ମଗୁଳାମାଳି ହରିବରା ହଂସ ଗତିଲ ଉରଙ୍ଗୀ ନୟନା ସଖୀ। ବନ୍ଧୁ କଣ୍ଠି ଝିଣା କରିବୁ ଗୋମନା କରିବୁ ଗୋମନା। ସଭାରେ ଡାକୁଛି ତୋ ଗୋଳା ମାଳି ନବ ଛଇ ଧୀରେ ଆସିବୁ ଚାଲି ମୋ ଗୋଳା ମାଳି।
କାହିଁକି ଏତେ ଦୁଃଖ ଦେଉଛ ନାଥ? ଆମେ ତମର କି ଦୋଷ କରିଥିଲୁ? 6 ଦିନକୁ କଣ୍ଟ କରି ଆଜକୁ 6 ମାସ ହୋଇଗଲା।
କୁଆଡେ ଛାଡି ଚାଲିଗଲୁ ନାଥ?
ଭିକ୍ଷା ମାଗିଗଲା, ଗୃହକୁ ଫେରିଲନି। ମୋର କିବା ସେବା ଭକ୍ତିରେ କିଛି ତ୍ରୁଟି ରହିଗଲା ନାଥ? ପିତାମର ବେଦୀରେ ତୁମକୁ ସମର୍ପିଲା ପରେ 10 ଗୋଟି ଦୋଷ ମୋର କ୍ଷମା କରିବ ବୋଲି କହିଥିଲି। 10 ଗୋଟି ଦୋଷ ଦୂରର କଥା ନାଥ।
ଯୋଗୀ ଖୋଜୁଛ?
ହଁ ଗୋ ମଉସା।
ସେଇଭଳିଆ ଯୋଗୀ ଦି ତିନି ଜଣ ଅଛନ୍ତି।
କୋଉଆଡେ ମଉସା, ଟିକେ କହିଦିଅ।
ଜଣେ ପଥଶ୍ରାନ୍ତ ହେଇ ବହୁ କଷ୍ଟ ଅନୁଭବ କରି ନିଜ ସ୍ତ୍ରୀର ବିଚ୍ଛେଦ ଯନ୍ତ୍ରଣାରେ ଜର୍ଜରିତ ହେଇ ଏଇଠି ବସୁଛନ୍ତି ଆଉ ଠିଆ ହେଲେଣି। ଦେଖ, ଇଏ ବୋଧେ ତମ ଯୋଗୀରେ ମା।
ଏ ଝିଅ, ଟିକେ ଦେଖିଲୁ ଲୋ ଝିଅ।
ହଲେ ନାନୀ। ହଲ, ମତେ ତ ଖାଲି ଝାରସା ଝାରସା ଦେଖାଯାଉଛି।
ହଲୋ, ମୁଁ ତୁମର ନାଥ।
ସତେ?
6 ମାସ ହେଲା ତୀର୍ଥ କରି ତୁମ କଥା ଗୁଣି ଗୁଣି ମୁଁ ତୁମ ପାଖକୁ ଫେରି ଆସିଛି ଲୋ।
ସତରେ?
ହଁ ଲୋ।
ହେ ଝିଅ, ମନରେ କାହିଁ ପାପ ଛୁଇଁଥିଲ ଝିଅ?
ହଲ।
ଯେଉଁପରି ମାସ ତାଙ୍କୁ ଦଶର ନେଇ ଅଶୋକ କାନନରେ ରଖିଥିଲା, କିମ୍ବା ସେଇ ପୁରୁଷ ନୁହେଁ? ଚାଇଲ ଝିଅ, ଟିକେ ପଚାରି ବୁଝିବା।
ଚାଲେ।
ଇଏ କାହା ନାଥ ଯେବେ ହେବ ନାଥ, ଯେବେ ହେବ ମୋର ବର, ଯେବେ ଯିବ ଧନ ସନ୍ଦେହ ମନ, ଯେବେ ଯିବ ଧନ ସନ୍ଦେହ ମନ, ପଚାରିବି କିଛି କଥା ଗୋ, ଯେବେ ନାଥ ହୋଇବ। ମୋର ମନ ସତେ ଯିବ ଯେବେ ନାଥ ହୋଇବ।
ନୁହେଁ ମୁଁ ଅନାଥ, ଶୁଣରେ ମୋ ଧନ,
ସତରେ?
ନାମ ମୋର ହରନାଥ। କପିଳାସ ବାସୀ ଅଟେ ମୁଁ ହିଁ ପୁଣି ତୀର୍ଥ କରିଗଲା ଦିନରେ ସଙ୍ଗାତ, ଫେରି ଆସିଛି ତୋ ପାଶ। ଆନନ ବିଚାରି ପାଶକୁ ମୋହରି, ହସି ଆସି ପାଶେ ବସରେ, ଡାକେ ତୋ ପ୍ରାଣ କାନ୍ତ।
ସତରେ ତୁମେ ଆମ ନାଥ ନା ତୁମେ ମିଛ କହୁଛ?
ମୁଁ ତୁମର ଲୋ। ସତ କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ତୁମେ ମୋର।
ସତ କହୁଛ? ସତରେ?
আমি ତୋରେ ନୁହେଁ ମୁଁ ଅନାଥ, ମୁଁ ତ ନାଥରେ। ଏ ସଂସାରେ କେ ନୁହେଁ ଅନାଥ, ଈଶ୍ୱର ସବୁରି ନାଥ, ପ୍ରଭୁ ପାଇଁ ଭଲ ଜିନିଷ ମୁଁ ଆଣିଛି।
କହୁଛନ୍ତି ଭଲ ଜିନିଷ ଆଣିଛନ୍ତି ଲୋ ଝିଅ। ମନେ ପଡି ଯାଉଛି ପଦେ କଥା ଲୋ ଝିଅ, ଯା ଭଲରେ କହିବା ନାଥ ତ ହୋଇଥିଲେ ଭଲ କଥା ଲୋ ଝିଅ।
ହଁ ଲୋ ନାନୀ।
ଯେପରି ଦଶ ଦିଗପାଳକୁ ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଇଥିଲେ, ତାଙ୍କୁ ଆଦର ସହିତ ସମ୍ମାନ ସହିତ ଘରକୁ ପାଛୋଟି ନେବା। ମିଛ କହିଲେ ହେ ନାଥ ପୁଅ, ମୋ ସ୍ୱାମୀଙ୍କ ରାଣ ପକାଇ କହୁଛି, ତମ କଥା ମୁଁ ଆଗ ବୁଝିବି। କାହାର ନନ୍ଦିନୀ ଶୁଣ ଯୋଗୀ ମଣି, ରାଜପୁତ୍ର ବିବାହ। ସ୍ୱାମୀ ମରିଅଛି ବିଧବା ହୋଇଛି। ସ୍ୱାମୀ ମରିଅଛି ବିଧବା ହୋଇଛି। ନୁହନ୍ତି ପାର୍ବତୀ ଭଲା ନୁହେଁ ଶିବ ଶଙ୍କର, ନୁହେଁ ମାନବୀୟ ମର୍ତ୍ତ୍ୟର, ନୁହେଁ ଶିବ ଶଙ୍କର। କିଏ ସେ ନାରୀ କୁହ, କିଏ ସେ ନାରୀ କୁହ, କହିବ ତେବେ ମୋର ନାଥ ପୁଅ, ନାଥ ମୋର, ଏ ନାଥ ମୋର। ତେବେ ଜାଣିବି ମୋ ଯୋଗୀ ପୁଅ, ନାଥ ପୁଅ।
କଣ କଲେ ବୁଝିହେଲାନି ନା କଥାଟା ଟିକେ କୁହ।
ଜଣେ ରାଜକୁମାରୀ ରାଜପୁତ୍ର ବିଧବା ହେଇଥିଲା। ବିବାହ ହେବା ସତ୍ତ୍ୱେ ସ୍ୱାମୀ ମରିଛି, ସେ ବିଧବା ହୋଇଛି। ସ୍ୱାମୀ କି ବ୍ରହ୍ମଜ୍ଞାନ ଦଉଛି, ପଦଟା ମୁଁ ଗାଇନି। ବିଧବା ହେଇଛି, ଏ ସ୍ୱାମୀ କି ବ୍ରହ୍ମଜ୍ଞାନ ଦଉଛି। ଶିବ ପାର୍ବତୀ ନୁହନ୍ତି, ମର୍ତ୍ତ୍ୟର ଜଣେ ମାନବୀ। ସେ ରାଜାଙ୍କର ଝିଅ କିଏ, ସେ ଝିଅଟି କିଏ?
ମର୍ତ୍ତ୍ୟର ମାନବୀ ବୁଝି। ଶୁଣ ଦେଇବନ ରେ ରାମାରତନ, ଯାହା ପଚାରିଲୁ ଆଣି, ସଠିକ ଭାବରେ ବୁଝାଇ କହିବି, ରାଣୀ ମୁକୁତା ଦେଇ ତାଙ୍କ ବାପା ରିପୁଚନ୍ଦ୍ର ସେ ଆଜ୍ଞା ସ୍ୱାମୀର ମୃତ୍ୟୁ ପରେ ବି ଦେଖିଲେ ନିଜେ ବ୍ରହ୍ମଜ୍ଞାନ ସାଧନ କରିବା ପାଇଁ ହାଡ଼ିପାଙ୍କୁ ଗୁରୁ କଲେ, ତାଙ୍କଠାରୁ ବ୍ରହ୍ମଜ୍ଞାନ ସାଧନ କରିଥିଲେ।
ଜଣେ ନାରୀଙ୍କ କର୍ଣ୍ଣରେ ଜଣେ ବ୍ରହ୍ମଜ୍ଞାନ କହୁଥିଲେ। ଏଇଟା ପ୍ରଶ୍ନ ତମର ବଢିଆ ଟପିକଟା, ଦେଖିବା। ହଉ, ଆମେ ଗତାନୁଗତିକ ଭାବେ ଯିବା ଟିକେ ଟିକେ ନା ବସିବା? ବସିବା।
ସାର୍, ସକାଳେ ସାର୍ଙ୍କ ଦେହ ଭଲ ନାହିଁ।
ହଁ, ବସନ୍ତୁ ବସନ୍ତୁ, ଜାଣିପାରୁଛୁ ଆମେ। ଯୋଗୀ ଆସନ୍ତୁ ଏପଟୁ ଆପଣ।